ସରପଞ୍ଚଙ୍କ ସ୍ୱାମୀଙ୍କୁ ହତ୍ୟା ଘଟଣାରେ ତିନି ଗିରଫ। ଗତ ବୁଧବାର ସନ୍ଧ୍ୟାରେ କଳାହାଣ୍ଡି ମଦନପୁର ରାମପୁର ଥାନା ଡମ୍ କର୍ଲାଖୁଣ୍ଟା ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀ ତଥା ବିଜେପି କର୍ମୀଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣାର 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ। ପଞ୍ଚାୟତ କାର୍ଯ୍ୟାଳୟର ମାତ୍ର 100 ମିଟର ଦୂରରେ ଘଟିଥିଲା ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଫକୀର ରଣାଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଅଭିଯୁକ୍ତ। ଏନେଇ ତିନି ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ ଫକୀରଙ୍କ ପୁଅ। ଗିରଫ ଅଭିଯୁକ୍ତ ଡମ୍ କର୍ଲାଖୁଣ୍ଟା ଗାଁର ତୁଳସୀରାମ ସାହୁ, ସୁରସିଂ ପାତ୍ର ଏବଂ ଫଟାମୁଣ୍ଡା ଗାଁର ବଳଦେବ ସାହୁ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ତାରିଖ ସନ୍ଧ୍ୟାବେଳେ ଆରାଉଣ୍ଡ 7 o'clock, 7, 7:30 ମଧ୍ୟରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଲା। ଡି କର୍ଲାକୁଣ୍ଟା ସରପଞ୍ଚ ତାଙ୍କର ସ୍ୱାମୀ ଫକୀର ରାଣାକୁ ତିନି ଜଣ ମର୍ଡ଼ର କରିଛି କରେ ଇନଫର୍ମେସନ୍ ପାଇଲା। ସେଇ ହିସାବରେ ଇନଭେଷ୍ଟିଗେସନ୍ ମାଧ୍ୟମରେ ଦୁଇ ଜଣ ଆକ୍ୟୁଜ୍ଡକୁ ଡିଟେନ୍ କରାହେଇଛି और ତାରପରେ ଫର୍ଦର ଇଣ୍ଟ୍ରୋଗେସନରେ ଖାଲି ଜଣେ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି ସାଇନ୍ତଲା, ବଲାଙ୍ଗୀର ସାଇନ୍ତଲା ପିଏସ୍ରୁ। ଫର୍ମାଲ କମ୍ପ୍ଲେଣ୍ଟ ରିସିଭ୍ କରିଛି और କମ୍ପ୍ଲେଣ୍ଟରେ ତିନି ଜଣ ନାମରେ, ଆକ୍ୟୁଜ୍ଡ ନାମରେ କମ୍ପ୍ଲେଣ୍ଟ କରାହେଇଛି और ଆମେ ୱିଦିନ୍ 24 ଆୱାର୍ସ ସବୁ ଆକ୍ୟୁଜ୍ଡ ତିନି ଜଣ ଯାହା ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାହେଇଛି। Cause of murder previous enmity ଅଛି। ତାଙ୍କର ମଧ୍ୟରେ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଥିଲା और ମର୍ଡ଼ର ହେଲା ସମୟରେ ସେ ତିନି ଜଣ କର୍ଲାକୁଣ୍ଟା ଜିପି ପାଖରେ ବସିକେ ମଦ ପିଇଥିଲା और ତାଙ୍କର ସାଙ୍ଗେ ଡିସିଜ୍ଡକୁ ଭର୍ବାଲ ଆଲ୍ଟରକେସନ୍ ହେଇଛି କରି ଜଣାପଡ଼ିଛି।